ସମାଜ ସେବା ତାଙ୍କ ନିଶା। ମୁଖ୍ୟ ଲକ୍ଷ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ସଶକ୍ତିକରଣ କରିବା। ଆଉ ଏଥିପାଇଁ 4 ଦଶନ୍ଧି ଧରି ଅନବରତ ଉଦ୍ୟମ ଜାରି ରଖିଛନ୍ତି ସେ। ଏହାଛଡ଼ା ମଦ ବିରୋଧୀ ଆନ୍ଦୋଳନ, ମତ୍ସ୍ୟଜୀବୀଙ୍କ ଅଧିକାର ପାଇଁ ଲଢ଼େଇ, ଏଭଳି କେତେ କ'ଣ କାର୍ଯ୍ୟ କରି ଦେଶ ବିଦେଶରେ ବି ସମ୍ମାନିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସାନ ଆରିୟପଲ୍ଲୀର 74 ବର୍ଷୀୟା ବୃଦ୍ଧା ବି ଚିଟାମା ଏବେ ମଧ୍ୟ ସମାଜର ମଙ୍ଗଳ ପାଇଁ ଜାରି ରଖିଛନ୍ତି ନିଜର ପ୍ରୟାସ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନ ଅର୍ଜପଲ୍ଲୀ ଗାଁର 74 ବର୍ଷୀୟା ବୃଦ୍ଧା ବି ଚିଟାମା। ବୟସର ଅପରାହ୍ନରେ ମଧ୍ୟ ସାମାଜିକ କାର୍ଯ୍ୟରେ ବିରତ ହୋଇନାହାନ୍ତି ସେ। ଦୀର୍ଘ 4 ଦଶନ୍ଧି ଧରି ସମାଜସେବା କରିଚାଲିଛନ୍ତି ଚିଟାମା। ବିଶେଷ କରି ଜିଲ୍ଲା ତଥା ଜିଲ୍ଲା ବାହାରର ମତ୍ସ୍ୟଜୀବୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ଚିଟାମାଙ୍କ ଭୂମିକା ବେଶ୍ ଅଧିକ। ନିଜସ୍ୱ ଉଦ୍ୟମରେ 1995 ମସିହାରୁ ସମୁଦ୍ରମ ନାମକ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରିଛନ୍ତି। ଏହି ସଂଗଠନ ଜରିଆରେ ଶୁଖୁଆ, ଆଚାର, ପାମ୍ପଡ଼ ଭଳି ସାମଗ୍ରୀ ପ୍ରସ୍ତୁତ କରି ମହିଳାଙ୍କୁ ରୋଜଗାର କରିବାର ସ୍ୱାଦ ଚଖାଇଥିଲେ ଚିଟାମା। କେବଳ ଗଞ୍ଜାମ ଜିଲ୍ଲା କାହିଁକି, ବାଲେଶ୍ୱର, ପୁରୀ ଓ ଜଗତସିଂହପୁର ଉପକୂଳ ଅଞ୍ଚଳର ପ୍ରାୟ 3900 ମହିଳା ସମୁଦ୍ରମ ସଂଗଠନ ପାଇଁ କାମ କରୁଛନ୍ତି। ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇଗଲେ ମହିଳା ସଶକ୍ତିକରଣ ଆପେ ଆପେ ହୋଇଯିବ ବୋଲି ଚିଟାମା ପ୍ରକାଶ କରିଛନ୍ତି। ଚିଟାମାଙ୍କୁ ଯେତେବେଳେ 35 ବର୍ଷ ହୋଇଥିଲା, ସେତେବେଳେ ନିଜ ଅଞ୍ଚଳରେ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ସେତେବେଳେ ସେ ଗଠନ କରିଥିଲେ କାଲିଅମ୍ମା ନାରୀ ଶକ୍ତି ସଂଘ। ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଅଞ୍ଚଳର ଶତାଧିକ ମହିଳା। ମଦ୍ୟପ ସ୍ୱାମୀଙ୍କ ଅତ୍ୟାଚାରରୁ ମହିଳାଙ୍କୁ ରକ୍ଷା କରିବା ପାଇଁ ସେତେବେଳେ ଏହି ଆନ୍ଦୋଳନ ବେଶ୍ ସହାୟକ ହୋଇଥିଲା। ଏହିଭଳି କାର୍ଯ୍ୟ ପାଇଁ ଚିଟାମାଙ୍କୁ କେହି କେହି ଗଞ୍ଜାମ ଟାଇଗର ବୋଲି ଆଖ୍ୟା ମଧ୍ୟ ଦେଇଛନ୍ତି।
74 ବର୍ଷ ହେଲା ମୁଁ ତାଙ୍କ ତୁଲେ ବୁଲିକିରି, ତାଙ୍କ ତୁଲେ ମୁଁ ଏଥା ହେଇକିରି ଏକା ଆଉଛି। ଗାଁରେ ମଦ ରାନ୍ଧିବାର, ସେ ମଦ ବନ୍ଦ ସେ କରିଦେଲୁ ଆଉ ବାଟି ସବୁ ଭାଙ୍ଗିଦେଲୁ। 30 ବର୍ଷ ହେଲା ଗାଁରେ ଆଉ ମଦ ରାନ୍ଧିବାର ନାହିଁ। ଆଉ ଗାଁରେ କରେଣ୍ଟ ନଥିଲା ସେବେ। ଆମ ସବୁ ସଙ୍ଗ ହେଇକିରି ଏମିତି ହେଇକିରି ରୋଡ଼ କରେଣ୍ଟ ସବୁ ଆଇବାର, କେଉଁଠି ଧାରଣା ବସିବାର, କୋଉଠି କୋଉଠି ସେଇଠିକି ଆମେ ଯିବାର।
ସାହୁକାରଙ୍କ ଶୋଷଣରୁ ମତ୍ସ୍ୟଜୀବୀକୁ ବଞ୍ଚାଇବାରେ ବେଶ୍ ସହାୟକ ହୋଇଛନ୍ତି ଚିଟାମା। ଏହାଛଡ଼ା ଚିଟାମାଙ୍କ ନିଜସ୍ୱ ଉଦ୍ୟମରେ ସାନ ଆର୍ଯ୍ୟପଲ୍ଲୀ ଗାଁରେ ନିର୍ମାଣ ହୋଇଛି ଉଚ୍ଚ ବିଦ୍ୟାଳୟ। ପ୍ରାଥମିକ ଶିକ୍ଷା ପରେ ପିଲାମାନଙ୍କୁ ଗାଁ ଲୋକେ ବାହାର ଗାଁକୁ ଶିକ୍ଷା ପାଇଁ ଛାଡ଼ୁନଥିବାରୁ ଶିକ୍ଷାଦାନରୁ ବଞ୍ଚିତ ହେଉଥିଲେ ଛାତ୍ରଛାତ୍ରୀ। ଏହା ହୃଦବୋଧ କରି ଏଥିପାଇଁ ପଦକ୍ଷେପ ନେଇଥିଲେ ସେ। ଏଭଳି କାର୍ଯ୍ୟ ପାଇଁ ଚିଟାମ୍ମା ଦେଶ ତଥା ବିଦେଶରେ ବହୁ ସ୍ଥାନରେ ସମ୍ମାନିତ ବି ହୋଇଛନ୍ତି। ମହିଳାଙ୍କ ହକ୍ ନିମନ୍ତେ ଆନ୍ଦୋଳନ କରି ଚିଟାମା ପୋଲିସ ଠାରୁ ଲାଠିମାଡ଼ ମଧ୍ୟ ଖାଇଛନ୍ତି। ଚିଟାମାଙ୍କ ଏଭଳି କାର୍ଯ୍ୟ ପାଇଁ କେବଳ ଯେ ତାଙ୍କ ପରିବାର ଲୋକ ନୁହେଁ, ବରଂ ଅଞ୍ଚଳବାସୀ ମଧ୍ୟ ବେଶ ଗୌରବାନ୍ୱିତ।
ଗାଁରେ ମିଶ ସମସ୍ତଙ୍କୁ ସାହାଯ୍ୟ କରିଦେଉଛି ଆଉ ବିଦେଶକୁ ଯାଇକିରି ବହୁତ ବଡ଼ ନାଁ ସମ୍ପଦ କରିଦେଉଛି। ମଦ ବିରୋଧୀ ସବୁ କରୁଛନ୍ତି ଆଉ ମା ସମସ୍ତଙ୍କୁ ଭଲ ପାଉଛନ୍ତି, ପ୍ରେମ ଦେଖାଉଛନ୍ତି।
ବିଭିନ୍ନ ସମୟରେ ନାରୀ ନିର୍ଯାତନା ପାଇଁ ବୋଲି ସେ ଯେଉଁ କାମ କରିଛି, ବହୁତ ଜ୍ୱଳନ୍ତ ଉଦାହରଣ। ସେ ଗୋଟେ ଅନନ୍ୟ ନେତ୍ରୀ। ଯଦିଓ ଶିକ୍ଷା ଦୀକ୍ଷାର ଅଭାବ, ତଥାପି ତାର ଯେଉଁ ସାଂଗଠନିକ ଶକ୍ତି, ତାକୁ ଆଗେଇ ନେଇକି ସିଏ ମହିଳାମାନଙ୍କର ଆଉ ମତ୍ସ୍ୟଜୀବୀ ଗୋଷ୍ଠୀମାନଙ୍କର ଉନ୍ନତିରେ ତାର ନିଜସ୍ୱ ଉଦ୍ୟମ ଜାରି ରଖିଥିଲା।
ମଦ ବିରୋଧୀ ଆନ୍ଦୋଳନ ହେଉ ଅଥବା ସମାଜରେ ରହିଥିବା ମହିଳାମାନଙ୍କୁ ସ୍ୱାବଲମ୍ବୀ କ୍ଷେତ୍ରରେ, ଏଭଳି ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ନିଜର ହକ୍ ଯୋଗାଇ ଦେବା ନିମନ୍ତେ ନିଜର ପ୍ରୟାସ ଜାରି ରଖିଛନ୍ତି ଆଜିପୁଲର ବି ଚିତାମ୍ମା ଏବଂ ନିଜର ବଳ ଥିବା ପର୍ଯ୍ୟନ୍ତ ଏଭଳି ପ୍ରୟାସ ଜାରି ରଖିବେ ବୋଲି ସେ ନିଜରେ ଆଶା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆଜିପୁଲରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।